ମେଡିକାଲରେ କିପରି ଚାଲିଛି ସ୍ୱାସ୍ଥ୍ୟସେବା, କ'ଣ ରହିଯାଇଛି ସମସ୍ୟା, ଏନେଇ ରାଜ୍ୟର ବିଭିନ୍ନ ମେଡିକାଲ ପରିଦର୍ଶନ କରି ପରଖୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କ ଗସ୍ତ ବେଳେ ରାଉରକେଲା ସରକାରୀ ହସ୍ପିଟାଲର ଜଣେ ଡାକ୍ତରାଣୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଖୋଦ୍ ପାଣ୍ଡିଆନଙ୍କ ଆଗରେ ଟିନା ନାମକ ଜଣେ ମହିଳା ଅଭିଯୋଗ ପଖାଡ଼ିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଶିଶୁପୁତ୍ରର ଚିକିତ୍ସା ଲାଗି ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେ ସମୟରେ ସେଠାରେ ଥିବା ମହିଳା ଡାକ୍ତର ମୋବାଇଲରେ ଚାଟିଂ କରିବାରେ ବ୍ୟସ୍ତ ଥିଲେ। ପୁଅର ଚିକିତ୍ସା ନେଇ କହିବା ସତ୍ତ୍ୱେ ସେ ଗୁରୁତ୍ୱ ଦେଇନଥିଲେ। ଶେଷରେ ପାଟି କଲା ପରେ ସେ ଦେଖିଥିଲେ। ଏକଥା କହିବାକୁ ମହିଳା ଜଣକ ପାଣ୍ଡିଆନଙ୍କୁ ଦେଖା କରିବାକୁ ଚାହୁଁଥିଲେ। ମାତ୍ର ଅନୁମତି ନ ମିଳିବାରୁ ପାଣ୍ଡିଆନ ବାହାରିବା ପରେ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ ମହିଳା। ସଙ୍ଗେ ସଙ୍ଗେ ପାଣ୍ଡିଆନ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାନପୋଷ ଉପଜିଲ୍ଲାପାଳ ଏଭଳି ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି।
ମ୍ୟାମ୍, ଆଉ ବହୁତ ଜ୍ୱର ଅଛି, ଆଉ ଆପଣ ଟିକେ ଦେଖନ୍ତୁ। ହେଲେ ସେ ଫୋନ୍ରେ ଏତିକି ବିଜି ଥିଲେ ଯେ କି ଛୁଆ ଆଉ 2 ମିନିଟ୍ ହେଲେ ତା ଜୀବନ ପଳେଇଥାନ୍ତା, ଦାନ୍ତ ଫାନ୍ତ ନିଶ୍ୱାସ ସବୁ ରହିଯାଇଥିଲା। ପୁଅ ରାଗିଲା, ପୁଅ ପିଲାଟା, ସେ କିଛି ଆକ୍ସନ୍ ନେବିନି କଲା। ବୋହୂଟି ଦୁଇ କଥା ଉଞ୍ଚ ମୁହଁରେ କହିଲାଠୁ ସେମାନେ ଟ୍ରିଟମେଣ୍ଟ ନେଲେ।
ସେମାନେ ସବୁ ଡିପାର୍ଟମେଣ୍ଟ ବୁଲିକିରି ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କଠୁ ଫିଡ଼ବ୍ୟାକ୍ ନେଲେ, ଔଷଧପତ୍ର ଦିଆହେଉଛି କି ନାହିଁ, ଡାକ୍ତରମାନେ ଭଲ ଦେଖୁଛନ୍ତି କି ନାହିଁ, ଦି ଓଳି ଆସିକି ଦେଖୁଛନ୍ତି କି ନାହିଁ, ଖାଦ୍ୟ ଠିକ୍ ସମୟରେ ମିଳୁଛି କି ନାହିଁ, ରକ୍ତ ପରୀକ୍ଷା ସବୁ ଏଠି ହେଉଛି କି ନାହିଁ।
ତାଙ୍କର ଯେହେତୁ ହାଇ ଫିଭର ଥିଲା, ସେ କହିଲେ ତାଙ୍କୁ ପାରାସିଟାମଲ୍ ସହିତ ଟିକେ ଥଣ୍ଡା କପଡ଼ା ପୋଛିବା ପାଇଁ, ଆଉ ଇଏ ଡିଲେ କରିଛନ୍ତି। ତାପରେ ଏଗେନ୍ ଯେତେବେଳେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଡକ୍ଟର ନିଜେ ଯାଇକି ପିଡ଼ିଆଟ୍ରିକ୍ସରେ ତାକୁ ଆଡ଼ମିଟ୍ କରିଛନ୍ତି। ପିଲା ଭଲ କଣ୍ଡିସନରେ ଅଛି। ଗୋଟେ ଫୋରନୁନ୍ରେ ମୋର୍ ଦେନ୍ 130 ପେସେଣ୍ଟ ଦେଖିଛନ୍ତି। ମୋବାଇଲ ଖେଳିବାଟା ଅସତ୍ୟ, ଠିକ୍ ନୁହଁ। ତଦନ୍ତ ଇନକ୍ୱାରି ରିପୋର୍ଟଟା ମୁଁ ଦେବି।
5ଟି ସଚିବ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ରୋଗୀଙ୍କ ସହ କରିଛନ୍ତି ଆଲୋଚନା। ଡାଇଲିସିସ୍ ସେଣ୍ଟର ପରିଦର୍ଶନ ପରେ ରକ୍ତ ପରୀକ୍ଷା ପାଇଁ ବାହାରକୁ ଯିବାକୁ ପଡୁଥିବା ଜଣେ ରୋଗୀ ସଚିବଙ୍କ ଆଗରେ ଅଭିଯୋଗ କରିଥିଲେ। ସଚିବ ମେଡିକାଲର ବିଭିନ୍ନ ବିଭାଗ ବୁଲି ଦେଖିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏପଟେ କର୍ତ୍ତବ୍ୟରେ ଅବହେଳା ସୁନ୍ଦରଗଡ଼ ଜିଲ୍ଲାର ଭାରପ୍ରାପ୍ତ ସିଡିଏମ୍କୁ ମହଙ୍ଗା ପଡ଼ିଛି। ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ମୋ ସରକାର ଯୋଜନା କାର୍ଯ୍ୟକାରୀ କରିବାରେ ଅବହେଳା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ସେମାନେ ପଚାରିଲେ ଖାନା ପିନା ଠିକ୍ ଟାଇମ୍ରେ ହେଉଛି, କ'ଣ କ'ଣ ମାନେ କେନ୍ କେନ୍ ଚିଜ୍ ଖାଇବା ଲାଗି ଦିଆହେଉଛି ବୋଲେ ଡକ୍ଟର ଠିକ୍ ଟାଇମ୍ରେ ଆସିକି ଦେଖାଦୁଖି କରୁଛନ୍ତି।
ଅବହେଳା ତ ଆମେ କରିନାହିଁ, ତଥାପି ଯଦି କେଉଁଠି ଭୁଲଭାଲ ହେଇଯାଇଥାଇପାରେ ସେଇଟା ମୁଁ କହିପାରିବିନି, କାହିଁକିନା ଯେଉଁଟା ସେ ଲ୍ୟାବ୍ ଟେଷ୍ଟଟା ବାହାରୁ ହେଇଛି ସେଇଟା ଆକ୍ଚୁଆଲି ଆଉଟସୋର୍ସିଂ ଏଜେନ୍ସିରେ ହେଇଛି, ସେଥିପାଇଁ ଆମ ନଜରକୁ ନଥାଇପାରେ, କାହିଁକିନା ତାଙ୍କର ଗୋଟେ ଡେଡିକେଟେଡ଼ ଡାକ୍ତର ଅଛନ୍ତି, ସେ ଯଦି ବାହାରକୁ ପଠାଇଥିବେ ତ କହିପାରିବେ, ନହେଲେ ଯେଉଁଟା ଆମର ଏଇଠି ହେଇଛି ସେଇଥିରେ ତ କିଛି ଅସୁବିଧା ମାନେ ଆମେ କରୁଛୁ, ତ ସେଇଟା ଯଦି ସେମାନେ ବାହାରକୁ ପଠାଇଥିବେ ମୁଁ କହିପାରିବିନି ସେଇଟା।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ପବନ ତିୱାରୀ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।